ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରପ୍ରିୟା, ମୋ ଘର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି କାଷ୍ଟାର୍ଡ଼ ପାଉଡ଼ର ଓ ବ୍ରେଡ଼୍ରେ ଗୋଟେ ରେସିପି ବନେଇଛି, ଆପଣମାନଙ୍କୁ କରି ଦେଖାଉଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କଲି, ସସ୍ପେନ୍ ବସାଇଲି। ଏଠି ଗୋଟେ ବଡ଼ ଗ୍ଲାସ୍ରେ ମୁଁ ଗ୍ଲାସ୍ କ୍ଷୀର ନେଇଛି, 500 ml above ହେବ। ଟିକେ ଗରମ ହେଇ ଆସୁ। ଏବେ କ୍ଷୀର ଉଷୁମ ହେଇ ଆସିଲାଣି। ଏବେ କାଷ୍ଟାର୍ଡ଼ ପାଉଡ଼ର ଗୋଳେଇବା। ଆମେ 2 ଚାମଚ କି 4 ଚାମଚ କ୍ଷୀର ନେବା, ଉଷୁମ କ୍ଷୀର। ତାପରେ ଟିକେ ଥଣ୍ଡା କ୍ଷୀର ମିଶାଇକି କାଷ୍ଟାର୍ଡ଼ ବନେଇବା। ଦେଖନ୍ତୁ, ମୁଁ ଏତିକି ନେଇଛି। କ୍ଷୀରରେ ଚିନି ପକାଇଦେବା। 1, 2, 3, 4, 5। ମୁଁ 6 ଚାମଚ ଦେଉଛି, ଆପଣ ଆପଣଙ୍କ ରୁଚି ଅନୁସାରେ ଦେବେ। ଚିନି କ୍ଷୀର ସାଙ୍ଗରେ ମିଶୁ ମିଶୁ ଏବେ କାଷ୍ଟାର୍ଡ଼ ପାଉଡ଼ର ଚାଲନ୍ତୁ ଗୋଳେଇ ଦେବା। ମୁଁ କାଷ୍ଟାର୍ଡ଼ ପାଉଡ଼ର ଏଭଳି 2 ଚାମଚ ନେଉଛି। ଦେଖନ୍ତୁ, କ୍ଷୀରରେ ପକାଇଦେଲି, ତାକୁ ଭଲ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ସାରିଲିଣି। ଯେମିତି ଆମର ମୁଣ୍ଡା ମୁଣ୍ଡା ହେଇକି ରହିବା, ଯେମିତି ସେମିତି ନ ରହିବ, ସେମିତି ପୁରା ମିଶିଯିବ, ପୁରା କ୍ଷୀର ସହିତ ପୁରା ଯେମିତି ମିଶିଯିବ। ଏବେ ଚାଲନ୍ତୁ କ୍ଷୀରଟା ଦେଖିଦେବା କେତେ ଗରମ ହେଲା। ଏବେ ବହଳିଆ ହେଇ ଆସିଲାଣି, ଏବେ ବନ୍ଦ କରିଦେବା। ଦେଖନ୍ତୁ କେମିତି ଫୁଟିଲାଣି। ଏବେ ବନ୍ଦ କରିଦେବା, ଯେମିତି ଥଣ୍ଡା ହେଇ ଆସିଲେ ଆଉ ଟିକେ ବହଳିଆ ହେଇ ଆସିଥିବ। ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଚାଲନ୍ତୁ ବ୍ରେଡ଼୍ ପାଖକୁ ଯିବା। ଦେଖନ୍ତୁ, ବ୍ରେଡ଼୍କୁ ଏଇଭଳିଆ ଛୋଟ ଛୋଟ ସାଇଜ୍ କରି ମୁଁ କାଟି ନେଇଛି। ଆଗେ ଛାଙ୍କିବା ଚାଲନ୍ତୁ। ଏବେ ତେଲ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ ପିସ୍ ପକାଇବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ପକାଇବା। ଏଇଭଳି ସବୁ ବ୍ରେଡ଼୍କୁ ଆମେ ଛାଙ୍କିଦେବା। ଦେଖନ୍ତୁ, ସବୁ ବ୍ରେଡ଼୍କୁ ମୁଁ କେମିତି ଛାଙ୍କିଦେଲି।
ଏବେ ପ୍ଲେଟ୍ରେ କେମିତି ଦେଇକି ସଜେଇ ଦେଖନ୍ତୁ। ଗୋଟେ ପ୍ଲେଟ୍ ନେଲି, ପ୍ଲେଟ୍ରେ ଗୋଟେ ଚାମଚ କାଷ୍ଟାର୍ଡ଼ ଯେଉଁ ବନେଇଥିଲି ତାକୁ ଦେଲି। ଏବେ ବ୍ରେଡ଼୍ ଦେବା। ବାସ୍, 3 ପିସ୍ ଲେଖାଏ ଦେବା। ଚାଲନ୍ତୁ, ଏବେ ଫ୍ରିଜ୍ରେ ରଖିଦେବା, ଅଧଘଣ୍ଟା ପରେ କାଢ଼ି ଖାଇବା। କେମିତି କ'ଣ ଟେଷ୍ଟ ହେଇଛି, ଆପଣ ବି ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ କେମିତି ଟେଷ୍ଟ ହେଇଛି ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର।